ଆସନ୍ତାକାଲି କର୍ଣ୍ଣାଟକରେ ଆସ୍ଥା ଭୋଟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କିନ୍ତୁ ତା ପୂର୍ବରୁ ଏକ ନାଟକୀୟ ଘଟଣାକ୍ରମରେ ବାଚସ୍ପତି କେ ଆର୍ ରମେଶ 14 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି।
He has requested me as Chief Minister to convene the assembly test
13 ଜଣ ବିଦ୍ରୋହୀ Congress, JDS ଏବଂ Congress ବିଧାୟକ ରୋଶନ ବେଗଙ୍କୁ ବାଚସ୍ପତି ବେଙ୍ଗାଲୁରୁରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଯୋଗ୍ୟ ଘୋଷଣା କରିଛନ୍ତି। ଏହି ବିଧାୟକମାନେ 4 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ।
and seen, we have been a witness for the presence of such stalwarts.
ପୂର୍ବରୁ 3 ଜଣ ବିଧାୟକଙ୍କୁ ବାଚସ୍ପତି ଅଯୋଗ୍ୟ ଘୋଷଣା କରିଥିଲେ।
Salute that great man,
14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପରେ Karnataka ବିଧାନସଭାର ସଦସ୍ୟ ସଂଖ୍ୟା 207କୁ ଖସି ଆସିଛି।
Lal Krishna Advani.
କର୍ଣ୍ଣାଟକରେ ବିଜେପିର 105 ଜଣ ସଦସ୍ୟ ଥିବାରୁ କଂଗ୍ରେସ ଜେଡିଏସ୍ ମେଣ୍ଟ ତୁଳନାରେ ଏହାର ପଲ୍ଲା ଭାରି ରହିଛି।
On being sworn in, rather, I'm sorry. He, member of Karnataka Legislative Assembly, number 3, Mahalakshmi Layout Assembly Constituency, have incurred disqualification for being a member of Karnataka Legislative Assembly. The respondents thus cease to be the members of the Karnataka Legislative Assembly with immediate effect from the date, that is 28/7/2019, till the expiry of the term of this assembly, that is 15th Legislative Assembly of Karnataka. They can say all this to the Honorable Supreme Court or High Court. I cannot restrain them. Please do not address them as rebel MLAs. They are already disqualified. They are not MLAs any longer. The Chief Minister, on being sworn in, rather, I'm sorry.
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ାଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପୂର୍ବରୁ 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଆଉ ଏବେ 14 ବିଧାୟକ, ମାନେ ଯଦି ମିଶେଇବା ତେବେ 17 ବିଧାୟକ ଅଯୋଗ୍ୟ ଘୋଷଣା ହେଲେ କର୍ଣ୍ଣାଟକରେ। ସାର୍, ଯଦି ଦେଖିବା ୟା ପରେ ବାଚସ୍ପତି କେ ଆର୍ ରମେଶ ଏଇଆ ମଧ୍ୟ କହିଛନ୍ତି ଯେ ମୁଁ 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରି କୌଣସି ଚାଲାକି ମଧ୍ୟ ଦେଖେଇନି। ତାପରେ ମଧ୍ୟ ବିଜେପି ପାଇଁ କୌଣସି ଡେଞ୍ଜର ନାହିଁ ସାର୍?
ନାଇଁ, ଦେଖନ୍ତୁ, ଆପଣ ଯେମିତି କହୁଥିଲେ ମାନେ ଯେ ସଦସ୍ୟ ସଂଖ୍ୟା 207 ଖସି ଆସିଛି, 207 ନୁହେଁ, ସେଟା 208କୁ ଖସି ଆସିଛି।
ଆଜ୍ଞା।
ଏବଂ ଆର ହାଫ ଏ ମାର୍କ ହଉଛି ଆପଣଙ୍କର 100, ମାନେ ଆପଣ ଯଦି ଦେଖିବା 104 ପ୍ଲସ୍ 1, 105 ଦରକାର ଏବଂ ବିଜେପି ପାଖରେ ସେ ସଂଖ୍ୟା ଅଛି ଏବଂ ତା ସହିତ ଆଉ ଜଣେ ସ୍ୱାଧୀନ ବିଧାୟକଙ୍କର ବର୍ତ୍ତମାନ ସୁଦ୍ଧା ସମର୍ଥନ ଅଛି, ଅର୍ଥାତ୍ 106 ସମର୍ଥନ ରହିଛି।
ଅଛି।
ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା କିଛି ସେମିତି କିଛି ଅସୁବିଧା ନାହିଁ। ମୁଁ ଆଗରୁ କହିଥିଲି ଯେ ସେଦିନ ଆପଣ ଯେତେବେଳେ ପ୍ରଶ୍ନ ପଚାରିଥିଲେ ଯେ ଏଇଠି ଅନ୍ତ ହେଲା କି, ମୁଁ କହିଥିଲି ଆହୁରି କିଛି
ନାଟକ ବାକି ଅଛି।
ବାକି ଅଛି ଏବଂ ଆଜି ବି କିଛି ଆମେ ଦେଖିଲେ ନାଟକ ଏବଂ ଆ ପରେ ବି ଆହୁରି କିଛି ନାଟକ ବାକି ଅଛି, ଆମେ ଦେଖିବା ଏଇଟା ଚାଲିବ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ପିକର ଯାହା କହିଛନ୍ତି ଯେ ସିଏ ଯୋଉମାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ତାର କିଛି ପ୍ରିସିଡେଣ୍ଟ ବା ପୂର୍ବ ଦୃଷ୍ଟାନ୍ତ ସେ ସାମ୍ନାରେ ରଖିଛନ୍ତି, କୋଉ ପରିସ୍ଥିତିରେ କାହାକୁ ସେ ଡିସ୍କ୍ୱାଲିଫାଏ କରିଛନ୍ତି ତାର ସବିଶେଷ ସେବା ବ୍ୟାଖ୍ୟା କରିଛନ୍ତି।
ଆଚ୍ଛା।
ଭେଙ୍କୟା ନାଇଡୁ ଯେମିତି ଅତୀତରେ ଜେଡି ୟୁର ଶରଦ ଯାଦବଙ୍କୁ ସେ ଅଯୋଗ୍ୟ ଘୋଷଣା କରିଥିଲା ତାର ଉଦାହରଣ ଦେଇଛନ୍ତି। ତାମିଲନାଡୁରେ କିଭଳି କିଛି ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା ତାର ଉଦାହରଣ ଦେଇଛନ୍ତି। ତ ଏ ସ୍ପିକରଙ୍କ କାର୍ଯ୍ୟଶୈଳୀ ଆପଣ ଯଦି ଦେଖିବେ, ସେ ସମ୍ବିଧାନର ଗଣ୍ଡି ଭିତରେ ରହିକିରି ସେ କାର୍ଯ୍ୟ କରିଛନ୍ତି, ତା ଦେହରେ କୌଣସି ଅସୁବିଧା ନାହିଁ। ଏବଂ ଆଉ ଗୋଟେ କଥା କହିପାରିବା ଯେ ଜେଡିୟୁ ଏବଂ କଂଗ୍ରେସ ନେତାମାନଙ୍କ ମନ ଭିତରେ ଯୋଉ କ୍ଷୋଭ ଥିଲା ତାକୁ ବି ସିଏ ସମ୍ବିଧାନ ଗଣ୍ଡି ଭିତରେ ରହିକିରି ଆଡ୍ରେସ କରିବାକୁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ଆମ ତାଙ୍କ ଭିତରେ ଅର୍ଥାତ୍ ଯୋଉମାନେ ବାଗି ଥିଲେ ବିଧାୟକ ସେମାନେ କିଭଳି ପନିଶମେଣ୍ଟ ପାଆନ୍ତୁ ଏବଂ ସେଇ ତାଙ୍କ ଯୋଉ ଇଚ୍ଛା ଥିଲା
ଜେଡିଏସ୍ କଂଗ୍ରେସ, ଆଜ୍ଞା। ସାର୍, ଏକ୍ଜାକ୍ଟଲି ତାରି ଉପରକୁ ମୁଁ ଆସୁଥିଲି। ମାନେ ଗୋଟେ ପ୍ରକାରରେ କହିବାକୁ ଗଲେ 105 ପ୍ଲସ୍ 1 ମାନେ ସ୍ୱାଧୀନ ବିଧାୟକ 106 ନମ୍ବର ଭାଜପା ପାଖରେ ଅଛି, ଯାହା ସରକାର ଗଢ଼ିବା ପାଇଁ ଏନଫ୍। କିନ୍ତୁ ତା ବାଦ ମଧ୍ୟ ଇଏ 14 ବିଧାୟକ ଏବଂ ପୂର୍ବରୁ 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ଏଇଆ ସୂଚେଇ ଦେଉଛି ଯେ କଂଗ୍ରେସ ଜେଡିଏସ୍ ସରକାର ଇଏ ହେଉଛି ଅସନ୍ତୁଷ୍ଟ ଭାବ।
ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଭାବ। ଯେହେତୁ ଇଏ ବିଦ୍ରୋହ କରିଥିଲେ, ଏ ବିଦ୍ରୋହୀ ମାନଙ୍କୁ ବିଦ୍ରୋହ ଏଇଥିପାଇଁ କରିଥିଲେ ଯେ ସେମାନଙ୍କୁ କୌଣସି ପ୍ରକାର ପ୍ରଲୋଭନ ଇତ୍ୟାଦି ଦେଖାଯାଇଥାଇପାରେ, ଏଇଟା ଶଙ୍କା ଥିଲା, ରାଜନୀତିରେ ଏଇଟା ସମ୍ଭବ। ଏବଂ ତାଙ୍କୁ କିଭଳି ଗୋଟେ ଶାସ୍ତି ଦିଆଯାଇପାରିବ, ସେମାନେ ତାଙ୍କର ଯୋଉ ପ୍ରଲୋଭନର ଶିକାର ହେଇପାରିବେନି, ଅର୍ଥାତ୍ ସେମାନେ ଆଉ ନିର୍ବାଚିତ ହେଇକି ମନ୍ତ୍ରିମଣ୍ଡଳ ସ୍ଥାନ ପାଇପାରିବେ ନାହିଁ, ଏଇଟାକୁ ଆଜି କେ ଆର୍ ରମେଶ ବାଚସ୍ପତି ତାକୁ ସୁନିଶ୍ଚିତ କରିଛନ୍ତି। ସମ୍ବିଧାନର ଗଣ୍ଡି ଭିତରେ, କହିବି ସମ୍ବିଧାନ ଗଣ୍ଡି ଭିତରେ ରହିକରି ଏ କାର୍ଯ୍ୟ କରିଛନ୍ତି। ଆଉ ପରେ ଦେଖିବେ ଆଜି ଯୋଉମାନେ ଅଯୋଗ୍ୟ ଘୋଷଣା ହେଇଛନ୍ତି ସେମାନେ କହିଛନ୍ତି ସୁପ୍ରିମକୋର୍ଟକୁ ଯିବେ, ୟା ବିରୁଦ୍ଧରେ ଅପିଲ କରିବେ। ତ ସେ ନାଟକ ବର୍ତ୍ତମାନ ଚାଲିକି ରହିବ।
ଆଜ୍ଞା।
ଆଉ ଗୋଟେ ନାଟକର ପୃଷ୍ଠା ଆମେ ବର୍ତ୍ତମାନ ଓଲଟୁଥିବାର ଦେଖୁଛୁ ଯେ ବାଚସ୍ପତିଙ୍କୁ ସେମାନେ ବାଚସ୍ପତିଙ୍କୁ ନୋ କନଫିଡେନ୍ସ ମୋସନ, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଘୋଷଣା କରିଛନ୍ତି।
ସାର୍, ଏଇଥିପାଇଁ କାହିଁକି ନା ଏଥର କଂଗ୍ରେସ ଜେଡିଏସ୍ ସରକାର ଯେତେବେଳେ ଗଳିବାକୁ ଯାଉଥିଲା, ପଡ଼ିବାକୁ ଯାଉଥିଲା, ସେତେବେଳେ ବାଚସ୍ପତି ଏକ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିଥିଲେ ଏବଂ ଅନେକ ଦିନ ପର୍ଯ୍ୟନ୍ତ ଆସ୍ଥା ଭୋଟ ବି ହେଇନଥିଲା।
ବିଲକୁଲ, ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ କୌଣସି ନା କୌଣସି ପ୍ରକାର ସ୍ପିକରଙ୍କ ବିରୁଦ୍ଧରେ ଗୋଟେ ନୋ କନଫିଡେନ୍ସ ମୋସନ ଆଣିବେ ଏବଂ ସ୍ପିକର ବି ଘୋଷଣା କରିଛନ୍ତି ସେ ଏଥର ଡରି ଯାଉନାହାନ୍ତି, ସେ କଣ୍ଟିନ୍ୟୁ କରିବେ, ସେ ରିଜାଇନ କରିବେନି। ଅର୍ଥାତ୍ ବର୍ତ୍ତମାନ ଆପଣ କଂଗ୍ରେସର ଜଣେ ସଦସ୍ୟ ଯେ ବାଚସ୍ପତି ଅଛନ୍ତି, ତାଙ୍କୁ ନେଇକରି ବିଜେପି କେବେ ସୁରୁଖୁରୁରେ ଶାସନ କରିପାରିବ ନାହିଁ। ସେମାନେ ଚାହିଁବେ ତାଙ୍କ ଦଳରୁ ଜଣେ କିଏ ବାଚସ୍ପତି ହବା ଦରକାର ଏବଂ ବର୍ତ୍ତମାନ ବାଚସ୍ପତି କହୁଛନ୍ତି ମୁଁ ଇସ୍ତଫା ଦେବି ନାହିଁ। ତ ପୁଣି ଆମେ କହିପାରିବା ଟକରା ଟକରି ସିଚୁଏସନ ଚାଲିବ ଏବଂ କଂଗ୍ରେସ ଏବଂ, ସରି, ଆପଣଙ୍କର ବିଜେପି ତରଫରୁ ନୋ କନଫିଡେନ୍ସ ମୋସନ ଆସୁଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ଆମେ ବାକି ରହିଲା। ତ ଆମେ କହିପାରିବା ଏ ନାଟକର ପୂର୍ଣ୍ଣଚ୍ଛେଦ ଏଇଠି ପଡୁନାହିଁ, ଆହୁରି ସିନ୍ସ ଅଫ ସସ୍ପେନ୍ସ ଅନେକ ରହିଛି।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ସିଧାସଳଖ କହିବାକୁ ଗଲେ 2018ରେ ଯେତେବେଳେ କର୍ଣ୍ଣାଟକ ନିର୍ବାଚନ ହେଇଥିଲା, ସେତେବେଳଠୁ ଟିଜର, ପ୍ରମୋ, ଟ୍ରେଲର ଆମେ ଦେଖୁଛେ। ଏବେ ଫିଲ୍ମ ଅଧା ହେଲାଣି, ଫିଲ୍ମ ଆହୁରି ବାକି ଅଛି।
ନାଇଁ, ଫିଲ୍ମ ଆହୁରି ବାକି ଅଛି ଆମେ କହିପାରିବା। ଆହୁରି ମାନେ ନୋ କନଫିଡେନ୍ସ ମୋସନ ସ୍ପିକର
ଏବଂ ସାର୍, କର୍ଣ୍ଣାଟକର ଇଏ ଫିଲ୍ମ ବେଶ ସୁପର ହିଟ୍ ମଧ୍ୟ ରହୁଛି ଏବଂ ଗଣମାଧ୍ୟମର ଶିରୋନାମା ବି ପାଲଟୁଛି। ଦେଖିବାକୁ ବାକି ଅଛି ଯେ ମାନେ ଇଣ୍ଟରମିଶନ ପରେ ଫିଲ୍ମର ଆଉ ହାଫ୍ରେ ଆମେ କ'ଣ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିବା ପାଇଁ।